କାହା ପାଇଁ ଅରୁଣଙ୍କ ପୀଡା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅରୁଣ ସାହୁ, ଯିଏକି ନିକଟରେ ଅର୍ଥାତ୍ ଗତକାଲି ତାଙ୍କର ଏକ ପୁସ୍ତକ ଉନ୍ମୋଚନ ହେଇଛି, ଆଉ ଯାହାର ନାଁ ରହିଛି ପୀଡ଼ା। ଆଉ ପୀଡ଼ାରେ ସେ ଯାହା ଲେଖିଛନ୍ତି ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରିଛି ବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କୁହାଯାଉଛି ଅରୁଣ ସାହୁ କାହାକୁ ଟାର୍ଗେଟ ଇଙ୍ଗିତ କରି ବା କାହା ଉଦ୍ଦେଶ୍ୟରେ ଏମିତି କିଛି ଲେଖିଛନ୍ତି। ତେବେ ଚାଲନ୍ତୁ, ଏମିତି ଅରୁଣ ସାହୁ କ'ଣ ତାଙ୍କ ବହିରେ ଲେଖିଛନ୍ତି ଯାହାକୁ ନେଇ ଏତେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଚାଲନ୍ତୁ ଜାଣିବା। ତେବେ ପୀଡ଼ାରେ କାହାକୁ ଟାର୍ଗେଟ କରିଛନ୍ତି ଅରୁଣ, ଏ ପ୍ରଶ୍ନ ବର୍ତ୍ତମାନ ସବୁଠି ଉଠୁଛି ଏବଂ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଜୋର ଧରିଛି। ବିଜେଡି ବିଧାୟକ ହେଉଛନ୍ତି ଅରୁଣ ସାହୁ, ଆଉ ସେ ତାଙ୍କର ବହି ଉନ୍ମୋଚନ କରିଛନ୍ତି ପୀଡ଼ା, ଆଉ ଏହାକୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏ ବହିରେ ସେ ଲେଖିଛନ୍ତି, ଓଡ଼ିଆ ପଢ଼ି ନ ଆସିବା, ଲେଖି ନ ଆସିବା ଠାରୁ ବଳି ଅପମାନଜନକ କଥା ଆଉ କିଛି ନାହିଁ ବୋଲି ଅରୁଣ ଲେଖିଛନ୍ତି। ତେବେ କାହା ଉଦ୍ଦେଶ୍ୟରେ ଅରୁଣ ଲେଖିଛନ୍ତି ଏଇ ପ୍ରସଙ୍ଗଟିକୁ, ତାକୁ ନେଇ ଯେତେବେଳେ ରାଜନୈତିକ ମହଲରେ ତର୍କ ବିତର୍କ ଆରମ୍ଭ ହୋଇଯାଇଛି, ଆଉ କୁହାଯାଉଛି ଯେ ଆପଣମାନେ ଜାଣିଥିବେ ଦଳର ସୁପ୍ରିମୋ ତଥା ବିଜେଡି ନେତା ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି କି ଲେଖିପାରୁନାହାନ୍ତି। ଏ ପ୍ରସଙ୍ଗକୁ ପରୋକ୍ଷରେ ଅରୁଣ ସାହୁ ଉଲ୍ଲେଖ କରି ଏମିତି କିଛି ଲେଖିନାହାନ୍ତି ତ, ତାକୁ ନେଇ ବର୍ତ୍ତମାନ ସମୟରେ କଥା ଉଠୁଛି, ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ତେବେ ଓଡ଼ିଆ ପଢ଼ି ନ ଆସିବା, ନ ଲେଖି ଜାଣିବା, ଏହାଠାରୁ ବଳି ଆଉ ଅଧିକା ଅପମାନଜନକ କଥା ଆଉ କ'ଣ ହୋଇପାରେ ବୋଲି ଅରୁଣ ଉଲ୍ଲେଖ କରିଛନ୍ତି। ଅରୁଣ ଏଇ ଓଡ଼ିଆ ପଢ଼ି ନ ଆସିବା ଲେଖିବା ପ୍ରସଙ୍ଗ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ତର୍କ ବିତର୍କ ଆରମ୍ଭ ହୋଇଯାଇଛି, ତେବେ ଅରୁଣ ସାହୁ ଏ ବାବଦରେ କହିଛନ୍ତି ଯେ ସହରୀ ସଭ୍ୟତାରେ କଥା କଥାରେ ଲୋକମାନେ କହନ୍ତି ମୋତେ ଭଲରେ ଓଡ଼ିଆ ପଢ଼ି ଆସେନି କି ଲେଖି ଆସେନି, ଆଉ ଏହାଠାରୁ ବଳି ଅଧିକା କ'ଣ ଅପମାନଜନକ କଥା ହୋଇପାରେ? ତଥାପି ସେମାନଙ୍କୁ ଦୋଷ ଦିଆଯାଇପାରେ ନାହିଁ, କାରଣ ସେମାନେ ହେଉଛନ୍ତି ଉଚ୍ଚ ସୋପାନର ମଣିଷ, ଉଚ୍ଚ ଆକାଂକ୍ଷା। କିନ୍ତୁ ଅନ୍ତରାତ୍ମାକୁ ମାରିଦେଇ ଆନ୍ତର୍ଜାତିକ ସ୍ତରକୁ ଯିବାର ମାନେ କ'ଣ? ମାଟି ମା ପ୍ରତି ଯାହା ହୃଦୟରେ ମମତା ନାହିଁ, ଭାଷା ପ୍ରତି ସମ୍ମାନ ନାହିଁ, ତେବେ ଏଭଳି ସମ୍ମାନ ଦେଖାଇବାଟା ହୃଦନଳୀରେ ରକ୍ତ ପ୍ରବାହ ଭଳି ହେବା ଦରକାର ବୋଲି କହିଛନ୍ତି ଅରୁଣ। ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ନ ରହିଲେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ଭଳି ଏବଂ ହୃଦୟବୋଧ ନ ହେବ, ସେତେବେଳେ ଯାଏଁ ଆମ ଜାତିର ଉତ୍ଥାନ ହୋଇନାହିଁ ବୋଲି ଧରି ନିଆଯିବ ବୋଲି ଅରୁଣ କହିଛନ୍ତି। ତା ସହିତ ଅରୁଣ ସାହୁ ଆହୁରି ମଧ୍ୟ କହିଛନ୍ତି, ସେ ତାଙ୍କର ବେଦନା ଏଠାରେ ପ୍ରକାଶ କରିଛନ୍ତି, ଆହୁରି ମଧ୍ୟ ଅନେକ କିଛି ବେଦନା ରହିଛି ଯାହାକୁ ସେ ପ୍ରକାଶ କରିପାରୁନାହାନ୍ତି। ତେବେ ସେ ଯାହା ବି ହେଉନା କାହିଁ, ବର୍ତ୍ତମାନ ସମୟରେ ଏହାକୁ ନେଇ ଏକ ପ୍ରକାର ରାଜନୀତି ଜୋର ଧରିଛି। ହୁଏତ ପରବର୍ତ୍ତୀ ସମୟରେ ଏହା ଜଣା ପଡ଼ିଯିବ ଅରୁଣ ସାହୁ କାହା ଉଦ୍ଦେଶ୍ୟରେ, କାହା ପାଇଁ, କାହାକୁ ଇଙ୍ଗିତ କରି ଏଭଳି ଲେଖିଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।